ପୁରୀର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପବିତ୍ର ସୁନାବେଶ ଅବସରରେ ନିଜର ସମର୍ଥକମାନଙ୍କ ସହ ବାସେଳି ସାହିରେ ଭକ୍ତମାନଙ୍କୁ ଖାଦ୍ୟ ବିତରଣ କରିଥିଲେ।
ଚାଲ ଚାଲ ଚାଲ, ଲାଇନ ନେଇକି ଆସ।
ଆଜ୍ଞା ପ୍ରଣାମ।
ଚାଲ ଚାଲ, ଲାଇନ ନେଇକି ଆସ। ମିଡ଼ିଆ ଭାଇ। 81 81 81 ହବ।
ଏପଟ ଅଛ।
ଦେଖନ୍ତୁ, ଇଏ ଗୋଟେ ସେବା କାର୍ଯ୍ୟ। ଆଜି ଆମେ ଆମ ବାସେଳି ସାହି ଆମର ପିଲାମାନେ, ଆମ ସାହିର ପିଲାମାନେ, ମା ଉଗ୍ରତାରା ଯୁବକ ସଂଘ ପିଲାମାନେ, ଆମ ଭାରତୀୟ ଜନତା ପାର୍ଟିର ପିଲାମାନେ ସମସ୍ତେ ମିଶିକିରି ବାହୁଡ଼ାଠୁ ସୁନାବେଶ, ଆଜି ସୁନାବେଶ, ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ଆମ ପୁରା ଜନତାଙ୍କ ସେବାରେ ଆମେ ଅଛୁ। ଯେତିକି ଆମ ସକ୍ଷମ, ଆମେ ତ ଲକ୍ଷ ଲକ୍ଷ ଲୋକଙ୍କୁ ଦେଇପାରିବୁନି, ଆମେ ଯେତିକି ପାରୁଛୁ ପ୍ରତିଦିନ ଆମେ 10,000 ଲୋକର ଖାଇବା ପ୍ରସାଦ ବାଣ୍ଟୁଛୁ। ଆଜି ବି ଆମେ 20,000 ଲୋକଙ୍କର ପ୍ରସାଦ କରିଛୁ। ଆମେ ଆଜି ସୁନ୍ଦର ଭାବରେ ପାଗ ବି ଦେଇଛି ମହାପ୍ରଭୁଙ୍କର ସୁନାବେଶ। ଆଜି ଲକ୍ଷ ଲକ୍ଷ ଲୋକ ଆସିଛନ୍ତି, ଆମେ ସମସ୍ତେ ସହଯୋଗ କରୁଛୁ। ଇଏ ଗୋଟେ ସେବା କାର୍ଯ୍ୟ, ଭାବନାର କଥା। ଭାବ ଥିଲେ ଭକ୍ତି ଆସିଯିବ ଅଟୋମେଟିକ୍। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରିବେ, ପ୍ରଭୁ କାହାରି ବି କିଛି ଅମଙ୍ଗଳ କରିବେନି। ଇଏ ମହାପ୍ରଭୁଙ୍କ ଜାଗା, ଇଏ ଶ୍ରୀକ୍ଷେତ୍ର ପୁରୀ, ଏ ପବିତ୍ର ଧାମରେ ଆଜି ଆମର ପିଲାମାନେ ସମସ୍ତେ ସେବାରେ ଲାଗିଛନ୍ତି। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଜଗତର କଲ୍ୟାଣ କରନ୍ତୁ, ଜଗତର ମଙ୍ଗଳ ହଉ, ଜଗତର କଲ୍ୟାଣ ହଉ, ସମସ୍ତେ ଭଲରେ ରହନ୍ତୁ।